ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଗୋଟେ ଛୋଟିଆ ମେସେଜଟେ ସମସ୍ତଙ୍କର ସାଙ୍ଗେ ମୁଇଁ ସେୟାର କରବାର ଲାଗି ଚାହୁଁଛେ। ଅନଲାଇନ ଟ୍ରାଞ୍ଜାକ୍ସନ ଯେନ୍ ଆମେ ଯାହା ବି କରୁଛୁଁ, ଆମର ବରଗଡ଼ରେ ଖାସ କରିକିରି ବୋଧ ହୁଏ, ଅନ୍ୟ ଜାଗାରେ ତ ହେନ୍ତା ନା ହଉଥିବା, ବହୁତ ଦୁକାନୀ ମାନେ ଅଛନ୍ ଯେନ୍ ମାନେ କି ଅନଲାଇନ ଟ୍ରାଞ୍ଜାକ୍ସନ କେ ଆଭଏଡ କରୁଛନ୍। ମାନେ ଫୋନ ପେ ଆମେ ନାଇଁ କରୁଁ ବୋଲୁଛନ୍। ଯଦି 100 ଟଙ୍କାର ଅଧିକା ହେଲେ ଫୋନ ପେ କରମୁ, ନାଇଁ ତ 100 ଟଙ୍କାରୁ କମ ହେଲେ କ୍ୟାଶ ଦେବାର କେ ପଡବା ବୋଲୁଛନ୍। ଆଉ ତ ଗୋଟେ ଦୁକାନ ବାଲାଟେ, ମୁଇଁ ତାର ନାଁ ତ ନା ଧରେ, ମୁଇଁ ହଇରାଣ ହେଇଗଲି ତାର କଥା ଶୁନିକିରି ଯେ ସେ ତାର ଦୁକାନେ ମୁଇଁ କିଛିଟା ସାମାନ ଘିନଲି ଯେ ସେ ବଏଲା, ମୁଇଁ ଇ ବାକି ସାମାନ ମାନଙ୍କରଟା ସବୁ ମାନେ ଫୋନ ପେ ଚଲବା, କିନ୍ତୁ ଫ୍ରିଜରେ ଯେନ୍ ସାମାନ ଅଛି, ଫ୍ରିଜର ସାମାନ ମାନଙ୍କରଟା ମୁଇଁ ଫୋନ ପେ ନାଇଁ ନିଏ ବଏଲା। ବେଲେ ୟା ତ ମେଣ୍ଟାଲ ହେଇଥିବା କିଛି, ନାଇଁ ତ ତାର ମୁଣେ କାଣା ଥିବା ଯେ ଭଗବାନ ଜାନେ। କିନ୍ତୁ ମୁଇଁ କହିବାର କି ଚାହୁଁଛେ ଯେ ଯେନ୍ ମାନେ ଫୋନ ପେ କେ ଆଭଏଡ କରୁଛ ଆଉ କହୁଛ ଯେ 100 ଟଙ୍କାରୁ କମ ହେଲେ ଆମେ କ୍ୟାଶରେ ନେମୁ ଆଉ 100 ଟଙ୍କାରୁ ଅଧିକା ହେଲେ ଫୋନ ପେ ନେମୁ ବୋଲିକିରି, ମୁଇଁ ସେମାନଙ୍କୁ ପଚରାବାର କି ଚାହୁଁଛେ ଯେ ଘରୁ ଜଣେ ଯେତେବେଲେ ବାହାରୁଛେ ବେଲେ କାଣା ସେ ଦୁଇଟା ହିସାବେ ପ୍ରିପେୟାର ହେଇକିରି ଘରୁ ବାହାରବା କେଁ, ଯେ ଯଦି 100 ଟଙ୍କାନୁ କମ ହେଲେ ମୁଇଁ କ୍ୟାଶ ଧରିଥିସି ଅଲଗା, ଆଉ ଯଦି 100 ଟଙ୍କାନୁ ଉପର କେନକେ କରବାର ଥିବା ବେଲେ ମୁଇଁ ମୋବାଇଲ ଅଲଗା ଧରିଥିସି ଫୋନ ପେ କରମି ବୋଲିକିରି? ହେନ୍ତା କେବେ ହେସି କେଁ? ମୋର ହିସାବେ ତ ହେନ୍ତା କେହି ନା ବାହାରୁଥିବେ। ବେଲେ ଯଦି ଜଣେ ଫୋନ ପେ କରୁଛେ, ସେ ଫୋନ ପେ କରବାର ଲୋକନୁ ଫୋନ ପେ ରିସିଭ କରବାର ଲୋକର ବେଶୀ ଫାଇଦା ଅଛି। ସେଇ ଜିନିଷକେ କହିବାର ଲାଗି ମୁଇଁ ଭିଡିଓ ସେୟାର କରୁଛେଁ ଯେ ପ୍ରତ୍ୟେକ ଦୋକାନରେ ଏନ୍ତା ଗ୍ରାହକ 10ଟା 12ଟା ଡେଲି ସିଓର ପହଞ୍ଚିସନ୍, ଯେନ୍ ମାନେ କି 51 ଟଙ୍କାର ସାମାନ ନେବେ। ବେଲେ ଜଣେ ଯଦି 51 ଟଙ୍କାର ସାମାନ ନଉଛେ, ସେ କେଭେ 51 ଟଙ୍କା ନାଇଁ ଦିଏ। ଯଦି କ୍ୟାଶ ଦଉଛେ ବେଲେ ସେ 50 ଟଙ୍କା ଦେବା ଆଉ ଟଙ୍କାଟେ କାଲ ଦେମି ନ, ପରଦିନ ଦେମି ନ ବୋଲିକିରି ପଲାସି ସେ। ଆଉ ସେ କାଲ କି ପରଦିନ ଆଜ ତକ କେବେ ନୁହେଁ ଆସେ ଦୁନିଆରେ। ସେଟା ଗୋଟେ ଅପ୍ରିୟ ସତ୍ୟ ଆର୍ ସମସ୍ତେ ଜାନିଛନ୍ ଯେ 50 ଟଙ୍କା ଦେଲା, ପଲାଲା ମାନେ ପଲାଲା, ସେ ଟଙ୍କାଟେ ଗଲା ମାନେ ଗଲା। ବେଲେ ଦିନକ ଯଦି 10 ଲୋକ ହେନ୍ତା କଲେ ଆଉ ଟଙ୍କାଟେ ଲେଖା ଯଦି 10 ଲୋକନୁ ଗଲା 10 ଟଙ୍କା, ବେଲେ ମାସକ 300 ଟଙ୍କା ଲେଖା ହେଲାନ। ବେଲେ ଫୋନ ପେ ତମରନୁ ଚାର୍ଜ ନଉଛେ ମାସକ 100 କି 120 ଟଙ୍କା କି 150 ଟଙ୍କା। ବେଲେ ସେ 150 ଟଙ୍କା ଦେବାରଟା ବେଟର କି 300 ଟଙ୍କା ଲେଖା ତମର ଯେନ୍ ଲସ୍ ହଉଛେ ହେଟା ବେଟର ହେ? ସେଟା ନିଜେ ଚିନ୍ତା କରବାର କଥା। ଆଉ ଫୋନ ପେ କେ ଏତ୍କି ରୁ ଆଭଏଡ କାଁ ହେଲେ ସମସ୍ତେ କରୁଛନ୍ ଯେ ମୁଇଁ ନାଇଁ ବୁଝି ପାରବାର। ବରଗଡ଼ରେ ଖାସ କରିକିରି ଆମର ପ୍ରାୟ ଦୋକାନ ମାନେ ନାଇଁ, ଆମେ 50 ଟଙ୍କାନୁ ଅଧିକା ହେଲେ ଯାଇକିରି ଫୋନ ପେ କରମୁ, କମ ହେଲେ ନାଇଁ କରୁଁ। ଇଟା ମାନେ କାଏଁ ନାଖରା ତ ମୁଁ ନୁହେଁ ବୁଝିପାରେ। ବେଲେ ଫୋନ ପେ ଟା କଷ୍ଟମର ଅଧିକା ଦୋକାନୀ କେ ବେଶୀ ଫାଇଦା ଅଛେ, ହେ ଜିନିଷ କେ ବୁଝବାର କେ ଚେଷ୍ଟା କର। ଆଉ ଯେନ୍ ମାନେ କହୁଛ ଯେ ତାର ମାନେ ଫୋନ ପେ ଲୋକ ମିସୟୁଜ କରୁଛନ୍ ବୋଲିକିରି ବି ଜଣେ ଦୁଇ ଜଣ ମତେ କହିଲେ, ମୁଇଁ ତାକର ସାଙ୍ଗେ ଆର୍ଗୁମେଣ୍ଟ ନା କରି, କିନ୍ତୁ ସେମାନେ ବୁଝବାର କଥା ଯେ ଫୋନ ପେ ଟା ଲାଖ ଲାଖ ଟଙ୍କା ଲାଗି ନୁହେଁ, ସେ ଫୋନ ପେ ଟା ଏଇ ଟଙ୍କାଟେ 2 ଟଙ୍କା ଲାଗି ହିଁ ବାହାରିଛି। ଯଦି ଏଇ ଟଙ୍କାଟେ 2 ଟଙ୍କାଟା ଯଦି ମିସୟୁଜ ହେଉଥିତା ବେଲେ ଫୋନ ପେ ଇ ଫିଚର୍ସ କେ ତାର ଆପ୍ଲିକେସନ ରେ ରଖି ହିଁ ନାଇଁ ଥିତା। ଫୋନ ପେ ଚାହବା ବେଲେ ହେଟା କାଣା କରି ନା ପାରେ କେଁ ଯେ 50 ଟଙ୍କା ନୁ ଉପର କେ ହେଲେ ଯାଇକିରି ଟ୍ରାଞ୍ଜାକ୍ସନ ହେବା, ନାଇଁ ତ ନା ହୁଏ? ହେଟା ତ ଫୋନ ପେ କରି ପାରତା ଚାହିଁଲେ, କାଁ ହେଲେ ଯେ ରଖିଛେ ଫୋନ ପେ? ଟଙ୍କାଟେ ବି କାଁ ହେଲେ ତାର ଫୋନ ପେ ରେ ସେଣ୍ଡ ହଉଛେ? ବେଲେ ଆମେ ମାନେ କହେମା ମିସୟୁଜ ବୋଲିକିରି, ବେଲେ ହେଟା କାଣା ରାଇଟ୍ ହେ? ବେଲେ ମୁଇଁ ଛୋଟିଆ ମାନେ ମେସେଜଟେ ମାନେ ମୋର ଏକଲାର ସାଙ୍ଗେ ହଉଛେ କି ଆପଣ ଯେତ୍କି ଲୋକ ଭିଡିଓ ଦେଖୁଛନ୍ ସମସ୍ତଙ୍କର ସାଙ୍ଗେ ଏଇ ଜିନିଷଟା ହଉଛେ, ମୁଇଁ ସେଟା ପଚରାବାର କି ଚାହୁଁଛେ। ଆଉ ଯଦି ମୁଇଁ ଠିକ କହୁଛେ ବେଲେ ଟିକେ ମତେ ମାନେ ନିଜର ରିଆକ୍ସନଟା ନିଶ୍ଚୟ ଜଣାବେ, ଏନ୍ତା ଦୋକାନୀ ମାନେ କରୁଛନ୍ କି ନା କରବାର ଯେ। ଆଉ ଯଦି ମୁଇଁ ଭୁଲ କହୁଛେ ବେଲେ ବି କହିବେ ସମସ୍ତେ। Thank you. Jay Hind and Vande Mataram.